ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୁରଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଆଜି ଆପଣଙ୍କ ପାଇଁ ନେଇଆଇଛି ଶୁଖୁଆ ବେସର ରେସିପି। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ଶୁଖୁଆ ବେସର ପାଇଁ ମୁଁ ଶୁଖୁଆକୁ, ପଥର ମୁଣ୍ଡି ଶୁଖୁଆକୁ ଧୋଇକି, ଭଲସେ ମୁଣ୍ଡ କାଟିକି ଧୋଇକି କାତି ଛଡ଼େଇ ନେଇଛି। ଭଲସେ ଧୋଇ ନେବେ, କାତି ଛଡ଼େଇ ନେବେ। ଆଉ ତାପରେ ତା ଦେହରେ ଆପଣ ହଳଦୀ ଟିକେ ପକାଇଦେବେ। ଏଇଟା ଲୁଣି ଶୁଖୁଆ, ଲୁଣ ପକାଇବେନି, ହଳଦୀ ପକାଇଦେବେ। ହଳଦୀ ପକାଇକି ତାକୁ ଭଲସେ ଗୋଳେଇ ନେବେ। ତାପରେ ତାକୁ ମସଲା ପକାଇକି ଗୋଳେଇବେ। ସୋରିଷ, ଜିରା, ରସୁଣ, ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ ଫାଳେ ବାଟିଦେବେ। ବାଟିକି ତାକୁ ମସଲାକୁ ଭଲସେ ଗୋଳେଇ ନେବେ। ଗୋଳେଇକି ତାକୁ ତାୱାରେ ଭାଜିବେ। ଗୋଳେଇକି ତାକୁ 2 ଚାମଚ ପାଖାପାଖି ମୁଁ ଏଇଠି ମସଲା ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। 2 ଚାମଚ ପାଖାପାଖି ନେଇଛି। ଗୋଳେଇ ନେବେ। ତାପରେ ତାକୁ ଭଲସେ ତାୱାରେ ଭାଜିବେ। ଦେଖନ୍ତୁ, ମୁଁ ଏଇଠି ତାୱା ଗରମ କରିଦେଇଛି। ତାୱାରେ ତେଲ ଗରମ ହେଇଗଲାଣି। ଏବେ ତାକୁ ସବୁ ଗୋଟି ଗୋଟି କରି ଥୋଇକି ଉପରେ ସେପଟ ନଉଟେଇକି ଭାଜିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶୁଖୁଆ ଭଜା ରେସିପି। ଆକୁ ପଖାଳ ଭାତରେ ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ, ବଢ଼ିଆ ଲାଗିବ।